ପଂଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ଉଦଘାଟିତ। କଳାହାଣ୍ଡି ଜିଲ୍ଲା ଜୁନାଗଡ଼ ବ୍ଲକ ହାବସପୁର ପଞ୍ଚାୟତରେ ପଂଚାୟତ ସ୍ତରୀୟ କଳାହାଣ୍ଡି ଉତ୍ସବ ଘୁମୁରା 2023 ଉଦଘାଟିତ ହୋଇଯାଇଛି। ସର୍ବପ୍ରଥମେ ମା ଲଙ୍କେଶ୍ୱରୀ ମନ୍ଦିରରେ ପୂଜା ସାରି ମଶାଲ ଶୋଭାଯାତ୍ରା ପଞ୍ଚାୟତ ପର୍ଯ୍ୟନ୍ତ ହୋଇଥିଲା। ଭଲିବଲ, ଖୋଖୋ, ଫୁଟବଲ ବିଭିନ୍ନ ପ୍ରତିଯୋଗିତା ହୋଇଥିଲା। ସରପଞ୍ଚ ବିକାଶ ରଞ୍ଜନ ପଣ୍ଡା, ଜିଲ୍ଲା ପରିଷଦ ସଭ୍ୟା ଶାମୁକାରାଣୀ କୁମାର, ପିଓ ମୁକୁନ୍ଦ ଦୋରା, ଜିଆର୍ଏସ୍ ହରିନାରାୟଣ ମେହେର, ନାୟବ ସରପଞ୍ଚ ମନୋରମା ସକଡ଼ିଆ, ଅର୍ଜୁନ ସକଡ଼ିଆ, ବାସୁଦେବ ଯାଦବ, ସାମ୍ବାଦିକ ଦୁଷ୍ମନ୍ତ କୁମାର ନାୟକ, ପଞ୍ଚାୟତର ସମସ୍ତ ୱାର୍ଡ ସଭ୍ୟ ସଭ୍ୟା ଉପସ୍ଥିତ ରହି ସାହାଯ୍ୟ କରିଥିଲେ। କ୍ରୀଡ଼ାବିତ୍ ବଳଭଦ୍ର ଖଡ଼ିକାର, ସାଧୁରାମ ଗୈବର୍ତ୍ତ, କରଚଲା ସ୍କୁଲର ଖେଳ ଶିକ୍ଷକ ଶ୍ରୀକାନ୍ତ ସିଂ, ହାବସପୁର ସ୍କୁଲର ଖେଳ ଶିକ୍ଷକ ଜଗନ୍ନାଥ ଦାସ ଖେଳ ପରିଚାଳନା କରିଥିଲେ। ପ୍ରତିଯୋଗିତାରେ ପଞ୍ଚାୟତର ସମସ୍ତ ସ୍କୁଲର ଛାତ୍ରଛାତ୍ରୀ ଭାଗ ନେଇଥିଲେ।
ମୋର୍ ନାଁ ଶାମୁକାରାଣୀ କୁମାର, ଜିଲ୍ଲା ପରିଷଦ ଜୋନ୍ 2 ହାବସପୁର। ଆଜି ଯେଉଁ ଘୁମୁରା କମ୍ପିଟିସନ୍ 2023 ଯେଉଁ ହକି ଟୁର୍ଣ୍ଣାମେଣ୍ଟ ଗ୍ରାମ ପଞ୍ଚାୟତ ସ୍ତରୀୟର ଯେନ୍ଟା ହେଇଛେ, ସରପଞ୍ଚ ଆଜ୍ଞା ବି ସାଙ୍ଗରେ ଅଛନ୍। ମୋତେ ଇନଭାଇଟ୍ କରିଥିବା ଲାଗି ତାଙ୍କେ ବହୁତ ବହୁତ ଧନ୍ୟବାଦ ଜଣାଉଛେଁ। ବହୁତ ଭଲ୍ ଆରେଞ୍ଜମେଣ୍ଟଟା କରାହେଇଛେ ଆଉ ଯେତେ ସବୁ ପ୍ରାଧାନ୍ୟ ଦିଆଯାଉଛି, ଯେନ୍ କହିଲେ କି ତମର ଭଲି ଆଉ ଫୁଟବଲ୍ ଯେନ୍ ସବୁ ବି କମ୍ପିଟିସନ୍ ମାନେ ଚାଲିଛି, ବହୁତ ବଢ଼ିଆ ପ୍ରଦର୍ଶନ ହେଇଛି। ଆଉ ହାବସପୁରରେ ଯଦି ଏମିତି କାମଟା ଚାଲିଥିବା, ଜିପିରେ ସବୁ ବାହାରୁ ବି ସବୁ ଖେଲବା ଲାଗି ଆସିବେ ଆଉ ଲୋକମାନେ ବି ସବୁ ଏନ୍ଜୟ କରିବେ। ଆଉ ଏତ୍କି ଆଶା କରୁଛୁଁ କି ଆଗ୍କି ବି ଆଉ ନେକ୍ସଟ ଇୟର୍ରେ ବି ବହୁତ ଭଲ୍ ଏନ୍ତା ପ୍ରୋଗ୍ରାମଟା ହଉ, ଏତ୍କି ଆଶା ଚାହୁଁଛୁ।
ବିକାଶ ରଞ୍ଜନ ପଣ୍ଡା, ହାବସପୁର ସରପଞ୍ଚ। ଗର୍ବର ବିଷୟ, ଆମର ହାବସପୁର ପଞ୍ଚାୟତରେ ଆଜି ସୁନ୍ଦର ଭାବରେ ଆମର 2023ର ହକିର ଯେନ୍ ଖେଲ ଭଲି ଟୁର୍ଣ୍ଣାମେଣ୍ଟ ଚାଲିଛେ, ସେଇ ହିସାବରେ ଆମେ ପଞ୍ଚାୟତ ତରଫରୁ ଗର୍ବିତ। ଆଉ ଫୁଟବଲ ଟୁର୍ଣ୍ଣାମେଣ୍ଟ, ଭଲି ଟୁର୍ଣ୍ଣାମେଣ୍ଟ ଆଉ ଖୋଖୋ, ଆମେ ତିନିଟାକୁ ପ୍ରାଧାନ୍ୟ ଦେଇଛୁ। ଆଉ ଆଜି ଆମର ହାବସପୁର ପଞ୍ଚାୟତରେ ଆମର ଆଗାମୀ କଳାହାଣ୍ଡି ଉତ୍ସବରେ ଘୁମରା, ବନାବାଡ଼ି, ତତ୍ସଙ୍ଗେ ଆମର ଝିଅମାନଙ୍କର କୀର୍ତ୍ତନ, ପ୍ଲସ୍ ଯେତେ ସ୍କୁଲ ପିଲାକେ ଆମେ ସମସ୍ତଙ୍କୁ ଇନକ୍ଲୁଡ଼।
ହାବସପୁରରୁ ସମୀର କୁମାର ନାଗଙ୍କ ରିପୋର୍ଟ, ଆମହକନ୍ୟୁଜ।